ୟୁଏଇରୁ ଭୁବନେଶ୍ୱର ଆସିବେ ୨୧୫ ପ୍ରବାସୀ ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କୁ ଧରି ବିମାନରେ ଆସିବେ ଓଡ଼ିଆ ପାଇଲଟ ମଧୁସ୍ମିତା ପଟ୍ଟନାୟକ। ମଧୁସ୍ମିତା ଏବେ ଏୟାର ଆରବିଆରେ କ୍ୟାପ୍ଟେନ୍ ଅଛନ୍ତି। ୟୁଏଇର ପ୍ରବାସୀ ଓଡ଼ିଆ ସମାଜର ଉଦ୍ୟମରେ ପ୍ରବାସୀମାନଙ୍କୁ ସ୍ୱଦେଶ ଫେରାଇ ଅଣାଯାଉଛି। ଓଡ଼ିଆ ସମାଜର ପ୍ରତିଷ୍ଠାତା ତଥା ୟୁଏଇରେ ରହୁଥିବା ଓଡ଼ିଆ ଡାକ୍ତର ଚନ୍ଦ୍ରଶେଖର ଖୁଣ୍ଟିଆଙ୍କ ସହାୟତାରେ ପ୍ରବାସୀମାନେ ଆସୁଛନ୍ତି। କେନ୍ଦ୍ର ସରକାରଙ୍କ ବନ୍ଦେ ଭାରତ ମିଶନରେ ଏହି ଚାର୍ଟାର୍ଡ ପ୍ଲେନ୍ ଆଜି ସକାଳ ୮ଟାରେ ସାରଜାହା ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବ। ଅପରାହ୍ନ ୧ଟାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡ କରିବ ପ୍ରବାସୀ ଓଡ଼ିଆଙ୍କ ଏହି ଚାର୍ଟାର୍ଡ ପ୍ଲେନ୍। ପୂର୍ବରୁ ମେ ୧୪ ଏବଂ ମେ ୨୦ରେ ଦୁଇଟି ଫ୍ଲାଇଟ୍ରେ ପ୍ରାୟ ୩୦୦ ପ୍ରବାସୀ ଓଡ଼ିଆ ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିଥିଲେ। ତେବେ ଏହା ହେଉଛି ତୃତୀୟ ଫ୍ଲାଇଟ୍। ଏଥର ଯେଉଁମାନେ ଆସୁଛନ୍ତି ସେ ଭିତରୁ ୨୦୦ ଜଣ ବିମାନ ଖର୍ଚ୍ଚ ଦେଇଥିବା ବେଳେ ବାକି ୧୫ ଜଣଙ୍କର ବିମାନ ଯାତ୍ରା ଖର୍ଚ୍ଚ ଓଡ଼ିଆ ସମାଜ ବହନ କରୁଛି। ୟୁଏଇରେ ଏବେ ୪୦୦୦ରୁ ଅଧିକ ପ୍ରବାସୀ ଓଡ଼ିଆ ଅଛନ୍ତି। ସେ ଭିତରୁ ୨୫୦୦ରୁ ଅଧିକ ଓଡ଼ିଶା ଫେରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପଞ୍ଜୀକରଣ କରିସାରିଥିବା କହିଛନ୍ତି ପ୍ରବାସୀ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡାକ୍ତର ଚନ୍ଦ୍ରଶେଖର ଖୁଣ୍ଟିଆ।
ଆମର ଏଠି ଯୋଉ ଯାଉଛନ୍ତି କାଲି ଚାର୍ଟର ଫ୍ଲାଇଟରେ, ଏୟାର ଆରେବିଆ ଚାର୍ଟର ଫ୍ଲାଇଟରେ, Air Arabia G9645 flight number, ସେଥିରେ ଯାଉଛନ୍ତି ୨୧୬ ଓଡ଼ିଆ। ସେଥିରେ ୨୧୫ ଏଡଲ୍ଟ ଅଛନ୍ତି, ଗୋଟେ ଯାଆଁଳା ଛୁଆ ଅଛି, ମାନେ ଗୋଟେ ଇନଫାଣ୍ଟ ଅଛି। ଆଉ ସେଟା ଏଠୁ ସାରଜା ଏୟାରପୋର୍ଟରୁ ଯିବ, ସାରଜା ଏୟାରପୋର୍ଟରୁ ୮ଟା ବେଳକୁ ଛାଡିବ ସକାଳେ, ଆଉ ତାକୁ ଭୁବନେଶ୍ୱରରେ ପହଞ୍ଚିବ ୧:୩୦ ଅପରାହ୍ନ, ମାନେ ଦିପହର ବେଳକୁ।